ସାଲେପୁର ଅପେକ୍ଷା ରହିଛି କିଏ ହେବ ନୂତନ ନେତା, କିନ୍ତୁ ସମୟ ଏମିତି ପରିବର୍ତ୍ତନ ହେଇଛି, ସାଲେପୁରରେ ଦଳ ପରିବର୍ତ୍ତନ ଦେଖିବାକୁ ମିଳୁଛି। 25 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ଦୁଇଥର ଦଳ ପରିବର୍ତ୍ତନ। ପ୍ରଥମ ଥର ପ୍ରକାଶ ଚନ୍ଦ୍ର ବେହେରା ପରିବର୍ତ୍ତନ ହେଇଥିଲେ, କଂଗ୍ରେସରୁ ବିଜେପିକୁ ଯାଇଥିଲେ। ବିଜେପି ଗଲା ପରେ କିଛି ଦିନ ସଂଗଠନ ଗଢ଼ିଥିଲେ, କିନ୍ତୁ ପୁଣି ଦେଖିବାକୁ ମିଳୁଛି ବିଜେଡ଼ିରେ ମିଶୁଛନ୍ତି। ଆଜି ହେଉଛି ମିଶିବାର ଦିନ, ଯେଉଁଟା ଆପଣମାନେ ଦେଖିପାରୁଥିବେ ପଛପଟେ ରହିଛି ଶଙ୍ଖ ଭବନ। ଆଉ ଆଜି ମିଶ୍ରଣ ପର୍ବରେ ପ୍ରକାଶ ଚନ୍ଦ୍ର ବେହେରା ମିଶୁଛନ୍ତି ବିଜେଡ଼ିରେ। କେତେ ଆଶା ବାନ୍ଧି ଆଉ କେତେ ଲୋକପ୍ରିୟ ନେତା ସେ ଥିଲେ ପ୍ରକାଶ ବେହେରା, ତା ସହିତ କିଛି ରହିଛନ୍ତି ସାଲେପୁରର ଲୋକମାନେ ଆମ ପାଖରେ କିଛି ରହିଛନ୍ତି, ପଚାରି ବୁଝିବା। କ'ଣ ରହିବ ଯଦି ପ୍ରକାଶ ବେହେରାକୁ ସାଲେପୁର ଟିକେଟ୍ ଦିଆଯାଏ?
ପ୍ରକାଶ ବେହେରା ହେଉଛି ଏଇଭଳି ସାଲେପୁର ସର୍ବମାନ୍ୟ ନେତା, ଯେଉଁ ନେତା କି ସେ ତ ନେତା ନୁହଁ, ସେ ସମସ୍ତଙ୍କର ହୃଦୟରେ ରହିସାରିଛନ୍ତି। ଯିଏକି ସେ ଯୁଆଡ଼େ ଯିବେ ତାଙ୍କ ପଛରେ 50,000ର ପକେଟ୍ ଭୋଟ୍ ଯିବ। ତେଣୁ ସେ ଯୁଆଡ଼େ ଯିବେ ସେ ଜାଗାର ପଲା ଭାରି ରହିବ। ତେଣୁ ଏଇ ହେଉଛି ପ୍ରକାଶ ବେହେରା। ସାଲେପୁର ଅନ୍ୟ କୌଣସି ନେତାଙ୍କର ଏତେ ପ୍ରଭାବ ନାହିଁ। ସେ ଯଦି ଦଳ ଛାଡ଼ିକି ଅନ୍ୟ କେଉଁ ଦଳକୁ ଯାଇ ତାଙ୍କ ପଛରେ 5-10 ହଜାର ଭୋଟ୍ ଯିବ, ଆଙ୍କ ପଛରେ 50,000 ଭୋଟ୍ ହିଁ ଯିବ। ସେଥିପାଇଁ ଜିତିବା ଫ୍ୟାକ୍ଟର ହିଁ ହୁଏ। ପ୍ରକାଶ ବେହେରା ଯେଉଁଠି ଜିତିବା ସେଇଠି।
ଯଦି କହିବା ଏଥର ବିଜେଡି ଟିକେଟ୍ ମିଳିଲେ ସେ ଜିତିପାରିବେ?
ନିଶ୍ଚିତ, ନିଶ୍ଚିତ ଜିତିବ, ବହୁ ଭୋଟ ଜିତିବେ।
ଯଦି କହିବା ପ୍ରକାଶ ବେହେରା କାହିଁକି ଦଳ ପରିବର୍ତ୍ତନ କରନ୍ତି?
ପ୍ରକାଶ ବେହେରାଙ୍କର ଗୋଟେ କିଛି ନିଜସ୍ୱ ଇଚ୍ଛା ଅଛି ଯେ ସେ ବହୁତ କିଛି ବିରୋଧୀ ଦଳ ଯେତେବେଳେ ଥିଲେ 14ରୁ 19 ମସିହା MLA, ସେତେବେଳେ ସେ ବହୁତ କିଛି କରିବାର ଇଚ୍ଛା ଥିଲା ତାଙ୍କ ଲୋକଙ୍କ ପାଇଁ। ସେ କିନ୍ତୁ ଯେହେତୁ ଗୋଟେ ବିରୋଧୀ ଦଳର MLA ଥିଲେ, କିଛି କରିବାର ତାଙ୍କର ସାମର୍ଥ୍ୟ ହେଇନି। ସେଥିପାଇଁ ସେ ମନ ବଳେଇଛନ୍ତି ସରକାରୀ ଦଳରୁ ବିଧାୟକ ଥାଇକି ସେ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିପାରିବେ।
ତ ଯଦିଓ ସେ ଟିକେଟ୍ ପାଉଛନ୍ତି, ତାହେଲେ ଲୋକଙ୍କ ପାଇଁ କରିବେ?
ନିଶ୍ଚିତ କରିବେ, ତାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଭରସା ଅତୁଟ।
ଆଗରୁ MLA ଥିଲେ, କ'ଣ କରିଛନ୍ତି ସେ?
ବହୁତ କିଛି କାମ କରିଛନ୍ତି। ସାଲେପୁରରେ MLA ଥିଲାବେଳେ ଯାହା କିଛି କରିଛନ୍ତି, ବର୍ତ୍ତମାନ ଶାସକ ଦଳର MLA ମଧ୍ୟ କଥା କରିପାରୁନାହାନ୍ତି।
ତ ନିହାତି ଭାବରେ ପ୍ରକାଶ ବେହେରା ପୂର୍ବରୁ ବିଧାୟକ ମଧ୍ୟ ରହିସାରିଛନ୍ତି ସାଲେପୁର ପାଇଁ। ଯଦି ଏଥର ପୁଣି ବିଧାୟକ ହେଉଛନ୍ତି, ନିହାତି ଭାବରେ ସାଲେପୁର ପାଇଁ କିଛି କରିବେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।